ବୁଲିକି ଆସିବ।
ଏଇ ଲକଡାଉନ୍ ଚାଲିଥିବା ସମୟରେ ଏଇ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ଆପଣମାନେ ସବୁ ଜାଣିଥିବେ। ଆଉ ବି ଏକ ପୁରା ପ୍ରାୟ ମାସେ ଖଣ୍ଡେ, ମାସେ ପୁରିଗଲାଣି ଲକଡାଉନକୁ। ଲୋକ ସମ୍ପୂର୍ଣ୍ଣ ଭାବେ ସଚେତନତା ହେଇପାରୁନାହାନ୍ତି କିମ୍ବା ହେବା ପାଇଁ ଚାହୁଁନାହାନ୍ତି। ତ ସେଥିପାଇଁ ମୁଁ ଏବେ ଗୋଟେ ମୋ ସ୍କୁଟିକୁ ମାନେ ଏମିତି ରଥ ଟାଇପ୍ର କରି ଆରମ୍ଭ କରିଛି ଯେ କିଛି ମାନେ 80% ଲୋକ ସଚେତନ ହେଇପାରୁଛନ୍ତି, ଆଉ 20% ଲୋକ ସଚେତନ ହେବା ପାଇଁ ଚାହୁଁନାହାନ୍ତି କି ହେଇପାରୁନାହାନ୍ତି। ତ ସେମାନେ ୟାକୁ ଦେଖିକି, ମୋର ଏଇ ମେସେଜ୍ ଦେଖିକି ଚେଞ୍ଜ ହେଇଗଲେ ଭଲ ହୁଅନ୍ତା, ଆଉ ଓଡ଼ିଶା ପାଇଁ ଭଲ, ପୃଥିବୀ ପାଇଁ ବି ଭଲ ହୁଅନ୍ତା।